ପାଖାପାଖି 50 ଘଣ୍ଟା ବିତିଲାଣି, ଏଯାଏଁ ଧରାପଡ଼ିଲାନି ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କର ଆକ୍ରମଣକାରୀ। 30ଟି ଟିମ୍ ଖୋଜୁଥିଲେ ବି ମୁମ୍ବାଇ ପୋଲିସର ହାତ ଖାଲି। ଆକ୍ରମଣକାରୀକୁ ଧରିବାକୁ ତନାଘନା ଭିତରେ ସାମ୍ନାକୁ ଆସିଛି ସନ୍ଦିଗ୍ଧର ଆଉ ଗୋଟିଏ ସିସିଟିଭି ଫୁଟେଜ୍। ବାନ୍ଦ୍ରାର ଗୋଟିଏ ମୋବାଇଲ ଷ୍ଟୋରରେ ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଏ ଫୁଟେଜ୍ ଆପଣମାନେ ଦେଖନ୍ତୁ, ଯେଉଁଥିରେ ହାଫ୍ ସାର୍ଟ ପିନ୍ଧିଥିବା ବେଳେ କାନ୍ଧରେ କଳା ରଙ୍ଗର ବ୍ୟାଗ୍ ସେ ପକାଇଛି ଏବଂ ସେଠୁ ଅଭିଯୁକ୍ତ ଗୋଟେ ମୋବାଇଲ ହେଡଫୋନ୍ କିଣିଥିବା କଥା କୁହାଯାଉଛି। ସୈଫକୁ ଛୁରାମାଡ଼ ଘଟଣାର 6 ଘଣ୍ଟା ପରେ ସେ ମୋବାଇଲ ଷ୍ଟୋରକୁ ଯାଇଥିଲା। ବିଭିନ୍ନ ଦିଗରୁ ମୁମ୍ବାଇ ପୋଲିସର 30ଟି ଟିମ୍ ତନାଘନା ଚଳାଇଥିଲେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନାହାନ୍ତି। ଏଯାଏଁ କରୀନା କପୁରଙ୍କ ସମେତ ପୋଲିସ 30ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ କରିସାରିଲାଣି। ଆଜି ସୈଫକୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରଙ୍କର ବୟାନ ରେକର୍ଡ କରୁଛି ପୋଲିସ। ବୁଧବାର ବିଳମ୍ବିତ ରାତିରେ ସୈଫ ଅଲ୍ଲୀ ଖାନଙ୍କୁ ତାଙ୍କର ବାନ୍ଦ୍ରା ସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ପଶି ଛୁରାମାଡ଼ କରିଥିଲା ଅଜଣା ଆତତାୟୀ। 6 ଥର ଛୁରୀରେ ଭୁସିଥିଲା। ସୈଫ ଅଲ୍ଲୀ ଖାନ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତଦନ୍ତ ଭିତରେ ସନ୍ଦିଗ୍ଧ ଆକ୍ରମଣକାରୀର ଗୋଟିକ ପରେ ଗୋଟିଏ ବିଭିନ୍ନ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ମୁମ୍ବାଇ ପୋଲିସ ଏଯାବତ୍ ଧରିପାରିନି। ମୁମ୍ବାଇରୁ ଆମର ସହଯୋଗୀ ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସୁରେଶ, ପୁଣି ଗୋଟିଏ ସିସିଟିଭି ଫୁଟେଜ୍ ଏବଂ ଇଏ କାଣ୍ଡ ଭିଆଇବାର କେଇ ଘଣ୍ଟା ପରର ସିସିଟିଭି ଫୁଟେଜ୍। ଯଦି ପୋଲିସ ଗୋଟିକ ପରେ ଗୋଟିଏ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛି ଏବଂ ଗୋଟେ ଅଜଣା ଆତତାୟୀ ଯିଏକି ଯୋଜନାବଦ୍ଧ ଭାବରେ ଇଏ କାଣ୍ଡ ଭିଆଇଥିଲା, ତାହେଲେ ପୋଲିସ ପହଞ୍ଚି କାହିଁ ପାରୁନି? ଇଏ ତ ବଡ଼ ପ୍ରଶ୍ନ, କାରଣ କରୀନା କପୁରଙ୍କ ଠାରୁ ଆରମ୍ଭ କରି ଅଟୋ ଡ୍ରାଇଭରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବୟାନ ଗୋଟିକ ପରେ ଗୋଟିଏ ରେକର୍ଡ ହେଉଛି, କିନ୍ତୁ ପ୍ରଶ୍ନ ହେଉଛି ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି କାହିଁକି?
ଦେଖନ୍ତୁ ପ୍ରଥମ କଥା କି ଇଏ ଯୋଉ ଅପରାଧୀ ଅଛି, ଇଏ ଛୁରୀ ମାରିକି ଯେତେବେଳେ ଯାଇଛି, ତାପରେ ସେ ପ୍ରପର ପ୍ଲାନିଂ ରେ ମାନେ ଯେ କି ପୂର୍ବରୁ ଦେଖନ୍ତୁ ବାନ୍ଦ୍ରାରେ ସେ କପଡା ବଦଳି କରିଛି, ତାପରେ ସେ ଗୋଟା ଦାଦରରେ ଗୋଟେ ଜାଗାରେ ହେଡଫୋନ ଖରିଦି କରୁଛି, ତାପରେ ସକାଳେ ହେଡଫୋନ ଖରିଦି କରିଛି, ତାପରେ କପଡା ଚେଞ୍ଜ କରିଛି। ତା ବିଭିନ୍ନ ପ୍ରକାର ଆଙ୍ଗଲରେ ପୋଲିସ ସିସିଟିଭି ଫୁଟେଜ ନେଇ ଚାଲିଲାଣି। ତା ପୂର୍ବରୁ ହିଁ ସୈଫ ଅଲି ଖାନ ଘରକୁ ଆସିବା ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ଜାଗାରେ ସେ ଚୋରି କରିଥିଲା, ତାକୁ ମାନସିକ ରୋଗୀ ଭାବିକିରି ଲୋକମାନେ ଛାଡି ଦେଇଥିଲେ। ସିଏ ବି ଗୋଟା ଫୁଟେଜ ଯୋଉ କିନ୍ତୁ 50 ଘଣ୍ଟା ବିତିଗଲାଣି।
ଏବଂ ସୁରେଶ, ଏଇ ଯୋଉ ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ କଥା ତ ସ୍ପଷ୍ଟ ହେଉଛି ଯେ ସେ ଆଦୌ ବିବ୍ରତ ନାହିଁ। ଦେଖନ୍ତୁ, ଦୁଇ ହାତକୁ ବାନ୍ଧି ବେକରେ ବ୍ୟାଗ ପକେଇ ନର୍ମାଲ ଗୋଟେ ମଣିଷ ଭଳି ସେ ଚାଲିକି ଯାଉଛି, ଯେବେ କି ସେ କାଣ୍ଡ ଭିଆଇ ସାରିଛି। ବଡ଼ କୌଣସି ବିବ୍ରତାର ଚିହ୍ନ ନାହିଁ।
ନିଶ୍ଚିନ୍ତ ଇଏ ହଉଛି ପୁରା ପ୍ରଫେସନାଲ, ଯୋଉ କି ଯୋଉଭଳି ଭାବରେ ଇଏ ଆସିକିରି କାମ କରି ପୁରା ପ୍ରଫେସନାଲ। ଆଉ ପୋଲିସ 50 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା ପାଖକୁ ପହଞ୍ଚି ପାରିନାହିଁ। ନିଶ୍ଚିତ ଆଉ ତାର ଲାଷ୍ଟ ଲୋକେସନ ଯୋଉ କି ଦାଦରରେ ଥିଲା, ଦାଦରରେ ସେ ହେଡଫୋନ ଖରିଦି କଲା ପରେ ସେ କୋଉଠିକି ଯାଇଛି ସେଠୁ ଆଉ ଏପର୍ଯ୍ୟନ୍ତ ପୋଲିସକୁ ଇଏ କରିନାହିଁ। ତାପରେ ସେ ଯେତେବେଳେ ସେ ଛୁରା ମାରିକି ଆସିଲା ପରେ ସେକେଣ୍ଡ ଡେ ସେ ସକାଳର ଯୋଉ କି ସେ ଚାଲିକି ଯିବାର, ବାନ୍ଦ୍ରାରେ ସକାଳୁ ଚାଲିକି ଯାଉଛି, ଡ୍ରେସ ଚେଞ୍ଜ କରିଛି, ସେ ଦୃଶ୍ୟ ସେ ସିସିଟିଭିରେ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତା ହାତ ପହଞ୍ଚି ପାରିନାହିଁ। 35ଟି ଟିମ୍ ଗଠନ କରାଯାଇଛି। ପୋଲିସ ଏବେ ଏପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଯୋଉ କି ଲୋକଙ୍କୁ ପଚରା ଉଚରା କରିସାରିଛି, ଡ୍ରାଇଭରକୁ ବି ଷ୍ଟେଟମେଣ୍ଟ ନିଆଯାଇଛି। ତାପରେ ଦେଖିବାକୁ ଯୋଉ ଆଖପାଖରେ ଯୋଉ ଚୋର, ଯୋଉ ହିଷ୍ଟ୍ରି, ଯୋଉ ସବୁ ଚୋର ସବୁ ଜେଲରେ ବନ୍ଦ ଅଛନ୍ତି, ତାଙ୍କୁ ବି ଯାଇକିରି ପୋଲିସ ପଚରା ଉଚରା କରୁଛି, ଫଟୋ ନେଇକିରି ବିଭିନ୍ନ ପ୍ରକାର ଜାଗାରେ ପୋଲିସ ତାର ଇନଭେଷ୍ଟିଗେସନ କରିଛି। କିନ୍ତୁ ନିଶ୍ଚିତ ଏପର୍ଯ୍ୟନ୍ତ ପୋଲିସର ହାତକୁ ଆସିନାହିଁ। ୟା ତ କୋଉଠି ଯୋଉ କି ମୁମ୍ବାଇ ରେ ଲୁଚିକିରି କୋଉଠି ଥିବ ୟା କୋଉଠି ତାକୁ କିଏ ରଖିଥିବ, ଏ ଜିନିଷ ପୋଲିସ ସବୁ ପ୍ରକାରର ଯୋଉ ଖବରି ଅଛନ୍ତି, ମୁଖବିର ଅଛନ୍ତି, ତାଙ୍କୁ ବି ପଚରା ଉଚରା କରୁଛି।
ଯଦି ଘଟଣା ଘଟିବାର 6 ଘଣ୍ଟା ପରେ ସେ ମୋବାଇଲ ଷ୍ଟୋରକୁ ଯାଇଥିଲା ଏବଂ ବିଲକୁଲ ସେ ବିବ୍ରତ କାହିଁ ଫୁଟେଜରୁ ତ ବିଲକୁଲ ବାରି ହେଇ ପଡୁନି। ଯୋଉ କଥା କୁହାଯାଉଥିଲା ଯେ ସେ ଘଟଣା ଘଟେଇବା ପରେ ମୁମ୍ବାଇ ଛାଡ଼ି ଦେଇଥିଲା, ଲାଗୁନି ସେ ମୁମ୍ବାଇ ଛାଡ଼ିଛି ବୋଲି। ଆଉ ଯଦି ଛାଡ଼ିଛି ତାହେଲେ ବହୁତ ସମୟ ପରେ ଛାଡ଼ିଛି, 6-8 ଘଣ୍ଟା ପରେ ଛାଡ଼ିଛି, କାରଣ ଇଏ 6 ଘଣ୍ଟା ପରର ଫୁଟେଜ।
ନିଶ୍ଚିତ ସେ ମୁମ୍ବାଇରେ ହିଁ ରହିଛି ଆଉ ଡ୍ରେସ ଚେଞ୍ଜ କରିଛି। ଦେଖନ୍ତୁ, ଆଗରୁ ଯୋଉ କପଡା ପିନ୍ଧିଥିଲା, ଏବେ ଯୋଉ ସିସିଟିଭି ଦେଖାଉଛି ନାଲିଆ ଟି ସାର୍ଟ ପିନ୍ଧିଛି, ତାପରେ ଆଉ ଗୋଟେ ଜାଗାରେ ନେଳିଆ ଟି ସାର୍ଟ ପିନ୍ଧିଛି, କପଡା ଚେଞ୍ଜ କରିଛି ତାର, ଚେଞ୍ଜ କରିକି ବିନ୍ଦାସ ମାନେ ଯେମିତି ବୁଲନ୍ତି ଲୋକ ବୁଲନ୍ତି ସେଇଭଳି ଭାବରେ ବୁଲି ବୁଲି କିଛି ହେଇନି, ଯେମିତି କେହି କିଛି ଜାଣିନାହାନ୍ତି ସେଇଭଳି ଭାବରେ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତା ପାଖକୁ ପହଞ୍ଚି ପାରିନାହିଁ। ପୋଲିସ ପୁରା ଏବେ ଦେଖିବାକୁ ଗଲେ କି ପୁରା ଟିମ୍ ସବୁ ଲାଗିଛି ତାକୁ ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି।
ବହୁତ ଧନ୍ୟବାଦ ସୁରେଶ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆସିବୁ। ଇଏ ଆଉ ଗୋଟିଏ ସିସିଟିଭି ଫୁଟେଜ, ସୈଫ ଅଲ୍ଲୀ ଖାନକୁ ଯେଉଁ ଅଭିଯୁକ୍ତ ଛୁରାମାଡ଼ କରିଥିଲା, ଇଏ ତାର ଆଉ ଗୋଟିଏ ସନ୍ଦିଗ୍ଧର ସିସିଟିଭି ଫୁଟେଜ। ଘଟଣାର 6 ଘଣ୍ଟା ପରେ କେମିତି ସେ ବିଲକୁଲ ବିନ୍ଦାସ, ଯେମିତି ବିବ୍ରତ ବିଲକୁଲ ନୁହେଁ, ଆଦୌ ବିଚଳିତ ସେ ନୁହେଁ। 6 ଘଣ୍ଟା ପରେ ଗୋଟେ ମୋବାଇଲ ଷ୍ଟୋରକୁ ସେ ଯାଇଥିଲା ଏବଂ ସେଠି ସେ ଗୋଟେ ହେଡସେଟ୍, ହେଡଫୋନ୍ କିଣିଥିବା କଥା କୁହାଯାଉଛି। ଇଏ ନୂଆ ସିସିଟିଭି ଫୁଟେଜ ଯାହା ବର୍ତ୍ତମାନ ଏ ଘଟଣାରେ ସାମ୍ନାକୁ ଆସିଛି।